ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଧେନ୍ଦୁ ଓ ପଲ୍ଲବୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଓଡିଶା ଛାଡ଼ି ବିଦେଶରେ ବୁଲୁଥିବାର ନଜର ଆସିଥିଲେ ଅର୍ଧେନ୍ଦୁ ଓ ପଲ୍ଲବୀ। ତ ବର୍ତ୍ତମାନ ସମୟରେ ପଲ୍ଲବୀ ଓ ଅର୍ଧେନ୍ଦୁଙ୍କ ସହିତ ଓଲିଉଡ଼ର ଆଉ ଦୁଇ ଜଣ କଳାକାର ଜିନା ଓ ରୁଦ୍ର ବି ମଧ୍ୟ ଓଡିଶା ଛାଡ଼ି ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅର୍ଧେନ୍ଦୁ ଓ ପଲ୍ଲବୀଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପଲ୍ଲବୀ ଜଣେ ଡାକ୍ତର ହୋଇଥିଲା ବେଳେ ଅର୍ଧେନ୍ଦୁ ହେଉଛନ୍ତି ଜଣେ ଆକ୍ଟର। ତାହେଲେ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଅନ୍ୟପକ୍ଷରେ ରୁଦ୍ର ଓ ଜିନା ବି ମଧ୍ୟ ଦୁହେଁ ପରସ୍ପରଙ୍କୁ ରିଆଲିଟି ଶୋରେ ବିବାହ କରିଥିଲେ। ପୂର୍ବରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଥିଲା। ତ ଏହାପରେ ଦୁହେଁ ରିଆଲିଟି ଶୋରେ ବିବାହ କରିଥିଲେ, ଯାହାର ନାଁ ଥିଲା ଜିନାର ଜୀବନସାଥୀ। ଆଉ ଏହି ଶୋରେ ଜିନାଙ୍କୁ ସ୍ୱୟଂବରରେ ବିବାହ କରିଥିଲେ ରୁଦ୍ର। ଆଉ ବିବାହ ପରେ ଜିନା ଓ ରୁଦ୍ର ଦୁହେଁ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ଆଉ ଅନ୍ୟପକ୍ଷରେ ଅର୍ଧେନ୍ଦୁ ଓ ପଲ୍ଲବୀ ଦୁହେଁ ବର୍ତ୍ତମାନ ସମୟରେ ଦୁବାଇରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ତାଙ୍କ ସହିତ ଜିନା ଓ ରୁଦ୍ର ବି ମଧ୍ୟ ଦୁବାଇରେ ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହିସବୁ ସେଲିବ୍ରିଟିମାନେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ ଜିନା ଓ ରୁଦ୍ର ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବେ କାମ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ନିଜର ଛୁଟିର ସମୟ ବିତାଉଛନ୍ତି ବିଦେଶରେ, ସମସ୍ତେ ବୁଲିବାରେ ଲାଗିଛନ୍ତି। ଏହି ଚାରିଜଣ କଳାକାରମାନେ ବିଦେଶରେ ନିଜର ଛୁଟି ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚାରିଜଣ ଓଡ଼ିଆ ସେଲିବ୍ରିଟିଙ୍କର ଅଭିନୟ ବା ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।